ବିଜୁ ଜନତା ଦଳ ତା ଭାଗ୍ୟ ଏବେ କଳା ବାଦଲ ଠିଆ ହେଇଛି ଏବଂ ରାହୁ ଗ୍ରାସି ଯାଇଛି ବିଜୁ ଜନତା ଦଳ ଭାଗ୍ୟକୁ। ନବୀନ ବାବୁ ନିଜର ଯେଉଁ ଧର୍ମପୁତ୍ର, ଅବାଞ୍ଛିତ ପୁତ୍ର ପାଣ୍ଡିଆନକୁ କାଖରେ ଧରିକି ତାଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ଏବଂ ଅପରିପକ୍ୱତା ନେତୃତ୍ୱର ପରିଚୟ ଦେଇ ବିଜୁ ଜନତା ଦଳ ଭାଙ୍ଗି ଯାଉଥିବା ବେଳେ ତାକୁ ସଜାଡ଼ିବାକୁ ଚେଷ୍ଟା ନ କରି ତାକୁ କେମିତି ସଂଶୋଧନ କରାଯିବ, କେମିତି ଅସନ୍ତୁଷ୍ଟତାକୁ ରୋକାଯାଇପାରିବ ସେ ବିଷୟରେ ଚିନ୍ତା ନ କରି ଅପରିପକ୍ୱ ନେତା ଭାବରେ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀର ଏକ୍ସପିରିଏନ୍ସକୁ ନ ଆଣିକରି ବିଜୁ ଜନତା ଦଳ ରକ୍ଷା କରିବାରେ ସକ୍ଷମ ହେଉନାହାନ୍ତି। ଅପରନ୍ତୁ ଅବାଞ୍ଛିତ ଭାବରେ ଅପରିପକ୍ୱ ନେତୃତ୍ୱର ପରିଚୟ ଦେଇ ରାଜ୍ୟପାଳଙ୍କ ପଛରେ ପଡ଼ିଯାଇଛନ୍ତି। ଏଇ ଯେଉଁ ଚାଲିଛି ଦୁଃସନ୍ଧି ଏବଂ ବିଜୁ ଜନତା ଦଳର ଭିତରେ ଗୋଷ୍ଠୀ ବିବାଦ, ୟାର ପରିଣତି କ'ଣ ହେବ, ଶେଷ କେଉଁଠି? ବିଜୁ ଜନତା ଦଳ ଓଡ଼ିଶାରେ ରହିବ ତ? ଯଦି ରହିବ କାହା ନେତୃତ୍ୱ ରହିବ? ବିଜୁ ଜନତା ଦଳର ନେତୃତ୍ୱ ନବୀନ ବାବୁ ଆଉ ନେଇପାରିବେ କି? 80 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଅବସ୍ଥା କ'ଣ ହେବ ବିଜୁ ଜନତା ଦଳର? ପାଣ୍ଡିଆନକୁ ସୁରକ୍ଷା ଦେବାର ଉଦ୍ଦେଶ୍ୟ କ'ଣ ଅଛି ନବୀନ ବାବୁଙ୍କର? ଏବଂ ନିଜ ଦଳକୁ ନ ସମ୍ଭାଳିକି, ସମାଧାନ ନ କରିକିରି ରାଜ୍ୟପାଳଙ୍କ ପଛରେ କାହିଁ ପଡ଼ିଛନ୍ତି ନବୀନ ପଟ୍ଟନାୟକ? ଏ ବିଷୟରେ ଜାଣିବା ପାଇଁ ଆଜି ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ମୁଁ କହିଲି ବିଜେଡିର ଆୟୁଷ ବହୁତ କମ, ଆଉ ତାର ଭାଙ୍ଗିକିରି ଛିନ୍ନ ଛତ୍ର ହେଇଯିବ ଏ ପାର୍ଟିଟା।
ଲୋକ ଦେଖାଣିଆ ଭାବରେ ସବୁ ଦାବି କରୁଥିଲେ। ଆନ୍ତରିକତା ଥାଇକିରି ଯେଉଁ ଦାବି କରିବା କଥା, ଯେଭଳି ଭାବରେ ଦାବି ହାସଲ ହେବା କଥା ସେଭଳି ଭାବରେ ଉଦ୍ୟମ କରୁନଥିଲେ। ସେମାନେ ତାଙ୍କର ସ୍ୱାର୍ଥ ହାସଲ କରିପାରୁଥିଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର, କିନ୍ତୁ ବିଜୁ ଜନତାର ନେତୃବୃନ୍ଦ ତାକୁ ସେଇଟା ହାସଲ କରିପାରୁନଥିଲେ, ସରକାରଠୁ କୌଣସି ପ୍ରକାର ହାସଲ କରିପାରୁନଥିଲେ।
ଯେତେ ଗୁହାରି କଲେ ବି ସେମାନେ ଶୁଣି ନଥିଲେ। ମୁଁ ଜଣେ ମହିଳା।
ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ମୋ କଥା କହିବି, ନିଶ୍ଚିତ ଭାବରେ ମୋ କ୍ଷେତ୍ରରେ କରିଛନ୍ତି। ନିଶ୍ଚିତ ଭାବରେ ବିଜେପି ଏଜେଣ୍ଟ ସହିତ ସାମିଲ ହେଇ।
It's a democratic country. Everyone is liable to have their personal opinion. She gave her personal opinion. I don't buy.
I think all of you will see clearly what is happening in the law and order situation, that no action has been taken about the violence meted out to by the governor's son to a officer on duty, the recent event on the army major and his fiancée.
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଦେଖିଲେ। ଏ ଭିଡ଼ିଓ ସର୍ବପ୍ରଥମେ ଜୟନାରାୟଣ ମିଶ୍ର ଆସି କହୁଛନ୍ତି ଯେ ବିଜୁ ଜନତା ଦଳ ଆଉ ନାହିଁ, ଖଣ୍ଡ ବିଖଣ୍ଡିତ ହେଇଯିବ। ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜୁଏଲ ଓରାମ ମଧ୍ୟ ଆସିକି କହୁଛନ୍ତି, ହଁ, ବହୁ ବିଜୁ ଜନତା ଦଳର ନେତା ଏବଂ MLA, କିଛି ରାଜ୍ୟସଭା ସାଂସଦ, କିଛି ପୂର୍ବତନ ସାଂସଦ ବିଜୁ ଜନତା ଦଳରୁ ପଳେଇ ଆସିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପଛେ ପଛେ ଆପଣମାନେ ଶୁଣିଥିବେ, ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା, କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ମଧ୍ୟ କହିଲେଣି, ବିଜୁ ଜନତା ଦଳର ଗୁଡ଼ାଏ ନେତା, ବରିଷ୍ଠ ନେତା, ତୃଣମୂଳ ସ୍ତର ନେତା ଆମ ସଂସ୍ପର୍ଶରେ ଅଛନ୍ତି, ଆମର ସଭାପତି ନିର୍ବାଚିତ ହୋଇସାରିଲା ପରେ ସେମାନଙ୍କୁ ଆମେ ଦଳରେ ସାମିଲ କରିନେବୁ। ଏବଂ ବିଜୁ ଜନତା ଦଳର ଯେଉଁଭଳି ବ୍ୟବସ୍ଥା ଚାଲିଛି, ସର୍ବପ୍ରଥମେ ଅନୁଗୋଳ, ତାପରେ କେଉଁଝର, ତାପରେ ଯାଜପୁର, ତାପରେ ଜଗତସିଂହପୁର, କଟକ, ଭୁବନେଶ୍ୱର, ଗଞ୍ଜାମର ବର୍ତ୍ତମାନ ବ୍ୟାପିଛି ଗୋଷ୍ଠୀ କନ୍ଦଳ। ସେଠି ଯେଉଁ ଅଛନ୍ତି କବିସୂର୍ଯ୍ୟନଗର ବିଧାୟିକା, ପୂର୍ବତନ ବିଧାୟିକା ଏବଂ ଚଳିତ ଥର ବିଧାନସଭା ପ୍ରାର୍ଥୀ, ସିଏ ବିସ୍ଫୋରକ ବୟାନ ଦେଇଛନ୍ତି। ତାଙ୍କ ବୟାନରେ ଲତିକା ପ୍ରଧାନ ସେ କହିଛନ୍ତି ଯେ ଏଠି ଯେ ସାଂସଦ ଥିଲେ ଏବଂ ଚଳିତ ଥର ମଧ୍ୟ ସାଂସଦ ଭାବେ ଲଢ଼ୁଥିଲେ ରଞ୍ଜିତା ସାହୁ, ସେ କୁଆଡ଼େ ବିଜେପିର ଏଜେନ୍ସି କରୁଥିଲେ ଏବଂ ବିଜେପିର ଏଜେନ୍ସି କରିକି ନିଜେ ତ ହାରିଗଲେ, 7 ନିର୍ବାଚନ ବେଳେ, ବିଧାନସଭା ନିର୍ବାଚନ ବେଳେ କେବଳ ସମସ୍ତଙ୍କୁ ହରାଇବା ପାଇଁ ମଧ୍ୟ କାମ କରୁଥିଲେ, ଯାହା ପାଇଁ ହାରୁ ହାରୁ ଜିତିଗଲେ ସ୍ୱୟଂ ନବୀନ ବାବୁ, ଆଉ 6ଟି ଯାକ ହାରିଗଲେ। ଏବଂ ତାକୁ ହାସ୍ୟା କହୁଛି it is our internal matter ଏବଂ ଏଇଟା ଫଲ୍ସ ଥିଙ୍ଗ ବୋଲି କହିକି ରଞ୍ଜିତା ପ୍ରଧାନ ମଧ୍ୟ ପଳେଇ ଯାଉଛନ୍ତି ହସି ହସି, ଆପଣ ଏଇଟା ଶୁଣିଥିବେ। ତ ସବୁଠୁ ବଳିଯାଇଛି ବର୍ତ୍ତମାନ ଆମର ଭୁବନେଶ୍ୱରରେ ଯେମିତି ଦୁଇ ବିଧାୟକ ଏବଂ ଦୁଇ କର୍ପୋରେଟରଙ୍କ ଭିତରେ ଯେମିତି ଚାଲିଛି, ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, 50 କର୍ପୋରେଟର ଏକ ହେଇଛନ୍ତି ଏବଂ ଦୁଇ ବିଧାୟକଙ୍କ ବିରୁଦ୍ଧରେ ବିଷ ଉଦ୍ଗାରୁଛନ୍ତି ଏବଂ ତାଙ୍କ ପାଇଁ ଏଠି ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି କହୁଛନ୍ତି। ତାଙ୍କୁ ସୋକଜ ମଗା ହେଇଥିଲା, ସୋକଜ ଉତ୍ତର ମଧ୍ୟ ଦେଇଛନ୍ତି। ଏ ବିଷୟରେ ନବୀନ ବାବୁ ନୀରବ। ସବୁଠୁ ବଡ଼ କଥା ହେଉଛି ସେଠି ଯେଉଁ ମହିଳା ସଭାନେତ୍ରୀ ଥିଲେ ବିଜୁ ଜନତା ଦଳର ବିଜୟଲକ୍ଷ୍ମୀ ମହାପାତ୍ର, ସେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ମହିଳା ସଭାନେତ୍ରୀ ଥିଲେ, ସିଏ ଆଜି ସକାଳେ ସକାଳେ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇକି ଚୁପ୍ ହେଇକି ବସିନାହାନ୍ତି, ସିଏ ପାଣ୍ଡିଆନ ଏବେ ବି ଦଳକୁ ପରିଚାଳନା କରୁଛନ୍ତି ବୋଲି କହୁଛନ୍ତି। ଜଣକ ପରେ ଜଣେ, ଜଣକ ପରେ ଜଣେ ବିଜୁ ଜନତା ଦଳ ଛାଡ଼ୁଛନ୍ତି ବରିଷ୍ଠ ନେତା ନେତ୍ରୀ ଏବଂ କହୁଛନ୍ତି ପାଣ୍ଡିଆନ ବର୍ତ୍ତମାନ ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ଖାଲି ସେତିକିରେ ହେଇନାହିଁ, ତାଲିବାନ ଶାସନ ଚାଲିଛି, ତାଲିବାନ ଶାସନ ଚାଲିଛି ବିଜୁ ଜନତା ଦଳରେ ଏବଂ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସ୍ୱପ୍ନ ଦେଖାଇଥିବା ବିଜୁ ଜନତା ଦଳ, ନୋ ଟଲରେନ୍ସର ଆହ୍ୱାନ ଦେଇଥିବା ବିଜୁ ଜନତା ଦଳ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ଏବଂ ପାଲଟିଛି ମଧ୍ୟ। ଏବଂ ଏଇଠି ମାନସ ମଙ୍ଗରାଜ ଲୋକଙ୍କ ଠାରୁ ଶହ ଶହ କୋଟି ଟଙ୍କା ନେଇଛନ୍ତି, ତାଙ୍କ ଭୁବନେଶ୍ୱର କଥା ସେ କହିଛନ୍ତି, ଏବଂ ଡିଏସ୍ କୁତ୍ତେ ତାଙ୍କୁ ପଇସା ନେଇକରି ହଜାର ହଜାର କୋଟି ଟଙ୍କାର ପଇସା ସଂଗ୍ରହ କରୁଛନ୍ତି ଏବଂ ଡିଏସ୍ କୁତ୍ତେ ତାଙ୍କୁ କୁଆଡ଼େ ସହାୟତା କରୁଥିଲେ ଏବଂ ତାଙ୍କୁ ସୁରକ୍ଷା ବଳୟ ଭିତରେ ରଖୁଥିଲେ, ଏଭଳି ଅଭିଯୋଗଟି ଆଣିଛନ୍ତି। ଏବଂ ଆଉ ଜଣେ କଥା କହିଛନ୍ତି ବିଶ୍ୱରଞ୍ଜନ ମହାନ୍ତି, ଯିଏକି କୋଟି କୋଟି ଟଙ୍କା ମାନସ ମଙ୍ଗରାଜଙ୍କୁ ଦେଇଛନ୍ତି ଏବଂ ସେ କୁଆଡ଼େ ଚାରିଟା ସନ୍ତାନର ବାପ, ତାଙ୍କର ପଦବୀ ପଳେଇ ଯାଇଥାନ୍ତା, କିନ୍ତୁ ପୋଲିସକୁ ଅଟକେଇକରି ଚାର୍ଜସିଟ୍ ଦିଆଗଲା ନାହିଁ, ଯାହା ପାଇଁ ଏପର୍ଯ୍ୟନ୍ତ ପଦବୀ ରହିଛି। ଏବଂ ବିଜେପି ସରକାର ଆସିଲା ପରେ ଚାର୍ଜସିଟ୍ ଯାଇଛି। ସେ ଏବେ ତାଙ୍କର ଯେଉଁ କଟକ ସମବାୟ କେନ୍ଦ୍ରର ଯେଉଁ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, ସିଏ ସେଠୁ ଯିବେ, ବହୁତ ଜଲ୍ଦି ଯିବେ, ଏଭଳିଆ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ସର୍ବପ୍ରଥମେ ତାଙ୍କ ସେ କହୁଛନ୍ତି ନାରୀଙ୍କୁ ମଧ୍ୟ ତାକୁ କୁଆଡ଼େ ଅପମାନିତ କରିଛନ୍ତି, ତାଙ୍କୁ ଯେଉଁ ବିଜୟଲକ୍ଷ୍ମୀଙ୍କୁ ଅପମାନିତ କରିଛନ୍ତି, ବିଜୟଲକ୍ଷ୍ମୀଙ୍କର ପ୍ରତି ସମ୍ମାନ ଦେଇନାହାନ୍ତି, ଅସମ୍ମାନ କରିଛନ୍ତି। ତା ପୂର୍ବରୁ ଆମେ ଆପଣ କହିଥିବେ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ସମାନ ଢଙ୍ଗରେ ଅପମାନିତ କରାଯାଇଥିଲା ନାରୀକୁ ସୁରକ୍ଷା ଦେବା ନାଁରେ। ଦ୍ୱିତୀୟ ବଳି ପଡ଼ିଲେ ବିଜୟଲକ୍ଷ୍ମୀ ମହାପାତ୍ର। ଆଉ ଦଳ ବଡ଼ କଥାରେ ଦଳ ଆଉ ନାହିଁ, ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି, ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ତ ବିଧାୟକ ଅନନ୍ତ ଜେନା ଅଶୋକ ପଣ୍ଡା, କର୍ପୋରେଟର ଅମର ଜେନା ବିରଞ୍ଚି ମହାସବୁକାର, ଯାଜପୁରରେ ଅମର ଶତପଥୀ ନବୀନକୁ ଦାୟୀ କରିକି ଏବଂ ପାଣ୍ଡିଆନକୁ ଅଧିକା ଶକ୍ତି ପ୍ରଦାନ କରା ବୋଲି ଦଳର କ୍ଷତି ହେଲା ଏବଂ ଦଳ ପରାଜୟ ହେଲା, ଏଭଳିଆ କହିକି ପଳେଇଗଲେଣି। ବବି ମାନସ ଦୁଇ ଜଣ ବିଜୁ ଜନତା ଦଳର ଯେଉଁ ଅଛି ସମ୍ପତ୍ତି ଅଛି, ଟଙ୍କା ଅଛି, ୟାକୁ ଗୋଟେ ପାଣ୍ଡିଆନଙ୍କ ସହଯୋଗରେ ଗୋଟେ କମ୍ପାନୀ ତିଆରି କରି ସେ ଟଙ୍କାକୁ ଏଠିକୁ ଫେରାଇ ଆଣିବା ପାଇଁ, ଏଠି ଆଣିକି ମାରି ଖାଇବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ସେ ବିଷୟରେ କହିବୁ। ଏସବୁ ବିଷୟରେ ନବୀନ ବାବୁ ସମ୍ପୂର୍ଣ୍ଣ ଚୁପ୍ ରହୁଛନ୍ତି। ଆଶ୍ଚର୍ଯ୍ୟ କଥା, ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଚୁପ୍ ରହୁଛନ୍ତି ଏ ଭିତରେ। ଯେତେବେଳେ ଏତେ ଘଟଣା ଘଟିଯାଉଛି, ପ୍ରତ୍ୟେକ ଦିନ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଲାଗୁଛନ୍ତି, ପ୍ରତ୍ୟେକ ଦିନ ନେତାମାନେ ଦଳ ଛାଡ଼ୁଛନ୍ତି, ଏପରିକି ନିର୍ଦ୍ଦିଷ୍ଟ ଗୋଟେ ହୋଟେଲରେ ଷଡ଼ଯନ୍ତ୍ର ମଧ୍ୟ କରିସାରିଲେଣି ଯେ ବିଜୁ ଜନତା ଦଳର ଚିହ୍ନ ବର୍ଣ୍ଣ ସବୁ ଲିଭେଇ ଦେବେ, ପାଉତି ଖତିଆନ ସବୁ ଛିଣ୍ଡେଇ ଫିଙ୍ଗି ଦେବେ। ଏସବୁ କଥା ନବୀନ ବାବୁଙ୍କ ଜ୍ଞାତସାରରେ ହେଉଥିଲେ ମଧ୍ୟ ନବୀନ ବାବୁ ସମ୍ପୂର୍ଣ୍ଣ ନୀରବ ଏବଂ ରୁଟି ନ ମିଳିଲେ ପାଉଁରୁଟି ଖାଅ ନୀତିରେ ନବୀନ ବାବୁ ଏବେ ଚାଲିଛନ୍ତି। ହିଟଲର ଶାସନ କରୁଥିଲେ, ଯେଉଁ ଜଣଙ୍କ ସବୁବେଳେ ତାଙ୍କର 24 ବର୍ଷ ଶାସନ କାଳ ମଧ୍ୟରେ ସେ କାହାରି ପ୍ରରୋଚନାର ଥିଲେ, ନିଜସ୍ୱ ବୁଦ୍ଧିରେ ସେ ଚାଲୁନଥିଲେ। ଏବେ ମଧ୍ୟ ପାଣ୍ଡିଆନ, ବବି, ମାନସ ମଙ୍ଗରାଜ ଏମାନେ ବୁଦ୍ଧି ଦେଉଛନ୍ତି, ସେ ବୁଦ୍ଧିରେ ସେ ପରିଚାଳିତ ହେଉଛନ୍ତି। ସମୀକ୍ଷା ନାହିଁ, କାରଣ ଯଦି ଏମାନେ ବର୍ତ୍ତମାନ ଡାକିକି ତାଙ୍କୁ ପଚରା ଉଚରା କରାଯାଏ, କମ୍ପ୍ରମାଇଜ୍ ମୋଡ଼କୁ ଅଣାଯାଏ ଏବଂ ବିଦ୍ରୋହୀମାନଙ୍କର କଥା ମାନି ନିଆଯାଏ, ତାହେଲେ ବବି ଏବଂ ପାଣ୍ଡିଆନ ଏକ୍ସପୋଜ ହେବେ ଏବଂ ଦଳରୁ ତାଙ୍କୁ ବହିଷ୍କାର କରିବା ପାଇଁ ଗୋଟେ ସୁଯୋଗ ମିଳିଯିବ, ଯାହା ପାଇଁ ସମୀକ୍ଷା କରାଯାଉ ନାହିଁ ଏବଂ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିଚାଲିଛନ୍ତି ନବୀନ ପଟ୍ଟନାୟକ। ତ ଏଇସବୁ ଯେତେବେଳେ ନିଆଁର ବହ୍ନି ଜଳୁଛି ପାର୍ଟି ଭିତରେ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଯେତେବେଳେ ବିଦ୍ରୋହର ବହ୍ନି ଜଳିଲାଣି, ନବୀନ ବାବୁ ନୀରବ ରହିଛନ୍ତି।
ନବୀନ ବାବୁ ନୀରବ ରହିଛନ୍ତି ବୋଲି କହିବା କ'ଣ ଠିକ୍ ହେବ କି? ଯେତେବେଳେ ଅମର ଶତପଥୀ ପାଣ୍ଡିଆନକୁ ଟାର୍ଗେଟ୍ କଲେ ଏବଂ ପ୍ରସନ୍ନ ପାଟଶାଣୀ ପାଣ୍ଡିଆନକୁ ଟାର୍ଗେଟ୍ କଲେ, ତାପରେ ଜଣକ ପରେ ଜଣେ ନେତା ଆସିଲେ, ପାଣ୍ଡିଆନ ସୁରକ୍ଷାରେ ବାହାରି ପଡ଼ିଲା ବିଜୁ ଜନତା ଦଳ ପୁରା ଏକଦମ ମିଡ଼ିଆକୁ ଲଗେଇ ମିଡ଼ିଆକୁ ଆସିକି ତାଙ୍କୁ ସୁରକ୍ଷା ଦେଲା। ସେପଟେ ଜୟନାରାୟଣ ମିଶ୍ର କହିଲେଣି ଦଳ ଛାଡ଼ୁଛନ୍ତି ବହୁତ ଲୋକ, ସେପଟେ କଂଗ୍ରେସ ନେତା କହିଲେଣି ମହମ୍ମଦ ମୌକିନ ଆମ ସାଙ୍ଗରେ ମଧ୍ୟ ବହୁତ ଲୋକ ସମ୍ପର୍କ ଅଛନ୍ତି ବିଜୁ ଜନତା ଦଳର, ଜୁଏଲାର ମଧ୍ୟ କହିଲେଣି। ୟା ପ୍ରତି ନିଘା ନାହିଁ ନବୀନ ବାବୁଙ୍କର। ପାଣ୍ଡିଆନ କେମିତି ସୁରକ୍ଷିତ ରହିବେ, ପାଣ୍ଡିଆନକୁ ସୁରକ୍ଷିତ ରଖିବା ପାଇଁ ଲଗେଇଦେଲେ ସୁଲତା ଦେव, ଲଳିନୀ ମହାନ୍ତି, ଏ ଯେଉଁ କର୍ପୋରେଟରୁ ଆସିଥିବା ସନ୍ତୃପ୍ତ ମିଶ୍ର, ଏସବୁ ଆରମ୍ଭ କରିଦେଲେ ନାଟକ। ଆଉ ଗୋଟେ କଥା କରୁଛନ୍ତି, ସେ ଭୁଲି ପାରୁନାହାନ୍ତି ରାଜ୍ୟପାଳ ରଘୁବର ଦାସଙ୍କୁ। ରଘୁବର ଦାସ ଆପଣମାନଙ୍କର ମନେ ଥିବ, ଯେତେବେଳେ ତାଙ୍କ ଜନ୍ମଦିନରେ ପ୍ରଥମେ ଆସିଲେ ରାଜ୍ୟପାଳ ହେଇକି, ତାଙ୍କର ରାଜ୍ୟପାଳଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେବା ପାଇଁ ରାଜଭବନ ଯିବା କଥା ନବୀନ ବାବୁ, କିନ୍ତୁ ରାଜ୍ୟପାଳ ରଘୁବର ଦାସ ପଳେଇ ଆସିଲେ ନବୀନ ପଟ୍ଟନାୟକ ପାଖକୁ। ତ ଗୋଟେ ଯେଉଁ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିଲେ କିମ୍ବା ଗୋଟେ ଷଡ଼ଯନ୍ତ୍ର ଥିଲା, କ'ଣ ଥିଲା ତ ସମୟ ଆପଣମାନେ ଜାଣିଛନ୍ତି, ଷଡ଼ଯନ୍ତ୍ର ରଘୁବର ଦାସଙ୍କର ଷଡ଼ଯନ୍ତ୍ର ଥିଲା କି ନାହିଁ ଇଏ କଥା କିନ୍ତୁ ନବୀନ ବାବୁ ଟିକେ ବିଳମ୍ବରେ ବୁଝିଲେ। ରଘୁବର ଦାସ ଯେହେତୁ ଭାରତୀୟ ଜନତା ପାର୍ଟିର ଝାଡ଼ଖଣ୍ଡର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ରାଜନୀତିର ସବୁ କଳକୌଶଳ ସେ ତାଙ୍କୁ ଜଣା। ତେଣୁ ସେ ନବୀନ ବାବୁଙ୍କର ଗୋଛି କାଟିବା ପାଇଁ ସର୍ବପ୍ରଥମେ ଚେଷ୍ଟା ଆରମ୍ଭ କଲେ। ତାଙ୍କ ଘରକୁ ଯାଇକି ତାଙ୍କର ଦୋସ୍ତି କରିକି ମାରିବେ। ତାଙ୍କର କଲେକ୍ଟର ତାଙ୍କ ପୋଲିସକୁ ନେଇକରି ନବୀନ ବାବୁ ସରକାରର କଲେକ୍ଟର ନବୀନ ବାବୁଙ୍କର ପୋଲିସକୁ ବିଭିନ୍ନ ଅଞ୍ଚଳ ଗସ୍ତ କଲେ। କେଉଁଠି ନବୀନଙ୍କ ଫଟୋ ଉଠାଇଦେଲେ, କେଉଁଠି ବସ୍ରେ ଯେଉଁ ଆମ ବସ୍ରୁ କିମ୍ବା ଯେଉଁ ଟଙ୍କିକିଆ ମାଗଣା ଚାଉଳ ଉପରୁ ଷ୍ଟିକର ନବୀନ ବାବୁର ଉଠାଇଦେଲେ, 108ରୁ କେଉଁଠି ବସିଥିଲା ନବୀନ ବାବୁଙ୍କ ଫଟୋ ଉଠାଇଦେଲେ। ଏବଂ ଯେତେବେଳେ ନବୀନ ବାବୁ ଏଇସବୁ ନବୀନ ବାବୁଙ୍କ ଏଗେନଷ୍ଟରେ ଯାଉଥିଲା ଏଗୁଡ଼ାକ, କାହିଁକିନା ରାଜ୍ୟପାଳ ଏଗୁଡ଼ା ସବୁ ଗୋଟେ ପରେ ଗୋଟେ କରୁଥିଲେ, ଏ ନ୍ୟୁଜ୍କୁ ପଳେଇ ଆସୁଥିଲା, ସୋସିଆଲ ମିଡ଼ିଆରେ ପ୍ରବଳ ମାତ୍ରାରେ ମାଡ଼ ହେଉଥିଲା, ଯେଉଁଟାକି ନବୀନ ବାବୁଙ୍କର ଅପାରଗତା, ନବୀନ ବାବୁଙ୍କର ଦୁର୍ନୀତିଗ୍ରସ୍ତତା ଏବଂ ନବୀନ ବାବୁଙ୍କର କପି ପେଷ୍ଟ ଘଟଣା ପଦାକୁ ଆସୁଥିଲା ଏବଂ ନରେନ୍ଦ୍ର ମୋଦିଙ୍କର ସିଧାସଳଖ ପ୍ରଶଂସା କରୁଥିଲେ ରାଜ୍ୟପାଳ। ତ ଏଇ ଯେଉଁ ରାଜ୍ୟପାଳ ଯେଉଁଭଳି ଭାବରେ ଏଠି ପ୍ରଚାର କାର୍ଯ୍ୟରେ ଇନଡାଇରେକ୍ଟଲି ରହୁଥିଲେ, ବିଳମ୍ବରେ ହେଲା ମଧ୍ୟ, ଯେହେତୁ ସେତେବେଳେ ନବୀନ ବାବୁ ଏବଂ ମୋଦିଙ୍କର ଭଲ ସମ୍ପର୍କ ଥିଲା, ଗୋଟେ ମଣ୍ଟ ହେବା ପାଇଁ ଯାଉଥିଲା, ତେଣୁ ବିଜୁ ଜନତା ଦଳ ନୀରବ ରହିଥିଲା। ନହେଲେ ଅନ୍ୟ ଯେମିତି କୋଲକାତା, ପଶ୍ଚିମବଙ୍ଗରେ ଯେମିତି ହେଉଛି, ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଝଗଡ଼ା ଲାଗିଥାନ୍ତେ, କିନ୍ତୁ ଯେହେତୁ ତାଙ୍କର ଗୋଟେ ମଧୁର ସମ୍ପର୍କ ଥିଲା, ତେଣୁ ସେତେବେଳେ ସରକାର ଚୁପଚାପ ରହୁଥିଲେ, ଶୋଇଯାଉଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବୀନ ବାବୁଙ୍କର ସରକାର ଚାଲିଗଲା, ନବୀନ ବାବୁ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇକି ରାଜ୍ୟପାଳଙ୍କ ପଛରେ ପଡ଼ିଯାଇଛନ୍ତି। ଆପଣ ଶେଷରେ ଶୁଣିଲେ ରାଜ୍ୟପାଳଙ୍କୁ ସେ ଆଟାକ୍ କରୁଛନ୍ତି। ପାର୍ଟି କେମିତି ରହିବ, ସୁରକ୍ଷିତ ରହିବ, ଗୋଷ୍ଠୀଆ କେମିତି କମିବ, ଦଳ କେମିତି ନେତାମାନେ ଛାଡ଼ିବେ ନାହିଁ, ସେ ଚିନ୍ତା ନବୀନ ବାବୁଙ୍କର ନାହିଁ। କେମିତି ରାଜ୍ୟପାଳଙ୍କୁ ଏକ୍ସପୋଜ୍ କରିହେବ? ଏ ଭାଇ, ରାଜ୍ୟପାଳଙ୍କୁ ଏକ୍ସପୋଜ୍ କରିହେଲେ କ'ଣ ତୁମ ସରକାର ଫେରିବ? ଏଇଟା କ'ଣ ପରିପକ୍ୱତାର ବିଷୟ? ଏଇଟା କ'ଣ ଗୋଟେ ପରିପକ୍ୱ ରାଜନୀତିର ଚରିତ୍ର? ରାଜ୍ୟପାଳ ସାଙ୍ଗରେ ପଡ଼ିକି ଲାଭ କ'ଣ ହେବ? ରାଜ୍ୟପାଳ ତୁମ କଥାରେ କ'ଣ ପଳେଇଯିବେ ନା ଭାରତୀୟ ଜନତା ପାର୍ଟି ବଦନାମ ହେଇଯିବ? ତେଣୁ ଏଇ ଯେଉଁ ସେ କହୁଛନ୍ତି ନବୀନ ବାବୁ, ଆପଣ ଶୁଣିଲେ, ଏଇଟା ନବୀନ ବାବୁ ତାଙ୍କ ମୁହଁରୁ କହୁନାହାନ୍ତି, ନବୀନ ବାବୁଙ୍କ ସ୍କ୍ରିପ୍ଟ ମାଷ୍ଟର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଲେଖିକିରି ଦେଉଛନ୍ତି, ସେ ସେଇଟାକୁ ପଢ଼ୁଛନ୍ତି। ନବୀନ ବାବୁ ଖୁସ୍ ଯେ ସେ ତାଙ୍କର ପ୍ରତିଶୋଧ ପୂରଣ କରୁଛନ୍ତି, ପାଣ୍ଡିଆନ ଖୁସ୍ ଏଇ ଯେଉଁ ଦଳ ଭିତରେ ଅନ୍ତର୍କନ୍ଦଳ ଚାଲିଛି ତାଙ୍କୁ ଆଭଏଡ଼ କରିବାର ସକ୍ଷମ ହେଉଛନ୍ତି ପାଣ୍ଡିଆନ ନବୀନ ବାବୁଙ୍କୁ ମୋହରା କରି। କାରଣ ଯଦି ସେମାନେ ଏକଜୁଟ ହେବେ, ନବୀନ ଆଣ୍ଡ ବିରୋଧୀ ଯଦି ୱାନ୍ ଟୁ ୱାନ୍ ହେଇଯିବେ, ତାହେଲେ ପାଣ୍ଡିଆନଙ୍କର ଖାତା ଖୋଲିଯିବ, ସେ ବେଡ଼ିଂ ବିସ୍ତାର ଧରିକିରି ସିଧାସଳଖ ତେଲୁଗୁ ଦେଶମ ପଳେଇବେ। ନମସ୍କାର।